Hey guys, ଜୟ ମା ସମଲେଇ, welcome to my new vlog. ଆଉ ଆଜିରକା ଅଛେ କେନ୍ ଜାଗାରେ ଗୁଟେ ଦେଖ, ଏଟା କେନ୍ତା ଜାଗାଟେ ଅଛି ଯେ ମାନେ କିନି ଆଜ୍ ସକାଲୁ ହେଲାନ ଖାଲି କୁହୁଡ଼ିଆ କୁହୁଡ଼ିଆ ପାଗ କରିଛେ। ଆଉ ମୁଇଁ ଏଟା ଟାଇମ୍ ହେଇଥିବା 7 ପାଖକେ ଆଉ ଘରୁ ପଲେଇ ଆଇଲି ନ ହେଟା ହାରାହାରି 10-12 କିଲୋମିଟର ପଲେଇ ଆଇମି ନ। ଆଉ ଯାଉଛେଁ ବଜାର, ବଜାର ଆବାର୍ ମନ୍ ନା ଥାଇ ବଲ ତ, ହେଲେ କାଁ କରବ କହ, ବାଧ୍ୟ ହେଇକି ଫେର୍ ଆବାର୍ ମନ୍ ଲାଗଲା ବେଲେ ଆବାର୍କେ ପଡ଼ଲା। ଆଉ ଯେହେତୁ ଆମେ ବରାବର 2-3 ଦିନ ହେଇଗଲା ନା କରବାର୍ କିନି। ଆଉ ଏ ଜାଗାରେ କାଁ କରି ଅଟକି ସେଟା ତ ପିଲା ଆପଣମାନେ ଜାଣୁଥିବେ ବଲ, ବାଟେ ଗଲା ବେଲେ କିନି ସିରିୟସ୍ ଲାଗଲା ବେଲେ କାଁ କର୍ମା କହ, ହେନ ଅଟକି ନେଇଥିଲି ଏଇଟା। ଆଉ ଗାଡ଼ିକେ ସେ ମୁଡ଼େ ନେଇଛେଁ, ଏଟା ଯାଉଛେଁ। ଆଉ ହେନ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିନେସି ବୋଇଲି। ତ ଚାଲୁନ୍ ଯିମା, ଆଜିର କାଣା କାଣା ହଉଛେ ହାଲଚାଲ ଯେ ସବୁ ଜାନ୍ମା, ଆଉ ଘରେ ଆଜ୍ କାଣା ହେଇଛି ଯେ ସେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିମି। ତ ଚାଲୁନ୍, ଭିଡ଼ିଓକେ ବନେଇ ରହିଥାନ୍, ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଗାଇସ୍ ମାନେ ଆମେ ପଲେଇଲିନ ବଜାର, ବହୁତ ବେଲୁ ଆସିଲୁ, ନହେଲେ ଆସିକି ଖରମୁଡ଼ା ଯାଇକରି ପଲେଇ ଆଇଲି, ନାଇଁ ଲେକିନ୍ ବଜାରର ଭିଡ଼ିଓ କିଛି ହିଁ ନା ବନେଇଥାଇ। ଆଉ ଆସିଲି ବେଲେ ମୁଇଁ ଝୁରି ଆନିଥିଲି ବେଲେ ଲିପିଟା ବାଛୁଛନ୍, ଆଉ କୁନୁଆ ଆସୁଛନ୍ ବେଲେ କିନି ଝୁରିକେ ନା ରାନ୍ଧୁ ବୋଇଲୁ, ତ ସେଥିର୍ଲାଗି ବେଲେ କିନି ଏଟା ଶୁଖାବି ଏନ୍ତା ଲାଗୁଛେ। ଆଉ ମାଂସ ମୁଇଁ ଯାଇଥିଲି ଇହାନି ଖରମୁଡ଼ା ତ ଆନିଛେ। ଏଇଟା ମୁଇଁ ଆନିଥିଲି ଝୁରି ବଲ ତ, ଝୁରି ଆନିଥିଲି ବେଲେ ଲିପି ବେଲେ ନା ରାନ୍ଧୁ ବୋଇଲେ କମ୍ ହେବା ବୋଇଲେ, ତ କୁନୁଆ କମ୍ ହେଲେ ଦି ଲଗାଇବେ। ତ କିଏ ଆଉଛେ?
ବା।
ଆଉ?
କକା।
ଏନ୍ତା ଆଉଛନ୍ ବେଲେ ତାକର୍ ମାମୁଁ ବେଲେ ତୁମେ କକା ବସ। କେତେ ମାନ୍ୟ ଦାନ୍ୟ ଯେ ନା କହନା। ଆଉ ଇଆଡ଼େ ଏଟା ମାଂସ ଏଟା ଆନିଛେ। ତ ମାଂସ ଆନିଛେ କେଜି, ଆଉ ଏଟା ଅଛେ ଝୁରି, ତ ଝୁରିକେ ଶୁଖେଇ ନେବେ ଆଉ ମାଂସକେ ରାନ୍ଧବେ, ଦାଏଲ୍ ତରକାରୀ ଖଟା କାଣା କାଣା ରାନ୍ଧି ସାରିଲେନ। ହଁ, ତ ସବୁ ରାନ୍ଧି ସାରି ନେଲେନ, ଦୁକାନ କି ଗୋଟେ ଘିନି ହେଲାନ। ତ ଚલો ହେଟା ଦେଖ, ଇହାନ୍ ଯେତେବେଳେ ଖରମୁଡ଼ା କୁରକୁରି ପାକଟେ ମିକ୍ସଚର୍ କରି ଆଣିଛି। କାଁ ନେବ?
ସାଗୁ ମାଖଲାଟା।
ମୁଇଁ ଇହାଚିନି ଯାଉଛେଁ ଏଟା ଖେତ୍କେ ଟିକେ ବୋଲେ ତ ମା ସେନ ପୁଟଲ ଜଗଉଛନ୍। ତ ଚାଲ ଆସ୍ମା, ଆସିଲେ ଲିପି ଲୁପା ତାପରେ ଗଧା ଗୁଧି କରବେ, ଲିପି ଲୁପା ବୋଲେ ଆସି ଲିପି ଆର୍ ଆସିଲା କିନି ଗାଧବେ। ଆଉ ମୁଇଁ ଯାଉଁ ତ ଦୁକାନ ଟିକେ ଦେଖେଇ ନଥିଲି ବୋଲେ ତ ଦୁକାନ ଭିଡ଼ିଓ ବନାମି ଆପଣଙ୍କୁ ଡେଲି ଗୋଟେ ଗୋଟେ ବ୍ଲଗ୍ ଦେଖି ଆମ ଦୁକାନ କେନ୍ତା ବିକ୍ରି ହେସି, କାଣା ହେସି, ସବୁ କିଛି ମୁଇଁ ଆପଣମାନଙ୍କୁ ଜଣାମି। ତ ଚାଲ ଚାଲ ଯିମା, ଲେଟ୍ ହେଇଯିବା, 11:30 ଏନ୍ତେ ହେଇଗଲାନ, ଆସୁନ୍ ଆସୁନ୍ ଫେର୍ ଏନ୍ତେ ବେଲ୍ ହେଇଯିବା। ଇଟା ମୁଇଁ ପଲେଇ ଆଇଲି ଖେତ୍କେ। ଦେଖ, ଖେତ୍କେ ଆସ୍ଲା ପରେ ମୋର୍ ମା ଏକଲା ଜଗଉଛେ, କିହେ ନାଇଁ ଆବା ତ ସେମାନେ ଅଧା ଜଣ କନାକୁଡ଼ି। ଆଉ ଏଟା ଗୁଟେ ପଟି ଜଗେଇ ନେଲେ ନ, ଦେଖ ଏଟା ମାନେ ଜଗା ହେଇଛେ, ତୁପା ହେଇଛେ, ଦେଖ ଏଟା। ଆଉ ଲହ ବେଲେ ଗୁଟେ ଗୁଟେ। ହାଁ? ଯେନ୍ ଯେନ୍ଟା ଗଜା ମାରିଛେ, ଏଟା ମାନେ ଗୁଟେ ଗୁଟେ ଦେ। ସୋ ଯେନ୍ତା ଧୂପ୍ କନା ମତେ ଜୁଜୁଡ଼େ ଦେଲେ ହେବା ନାଇଁ କି? ତ ଏଇଟା କୁହାସନ୍ ପୁଟଲ୍ କନା। ଦେଖ। ପୁଟଲର ବିହନରେ ଏତେ ନା ହେ ବଲ ତ, ହେସି କି ନାଇଁ ହେସି କି ଜାନେ, ପୁଟଲର ବିହନ ତ ନା ଏକରେ ଏନ୍ତା ଲାଗୁଛେ, ତାର୍ କନାଟା ହେସି। ଏଟା ଦେଖ, ଏଟା ସବୁ ଗାର ଗାର କିଏ ନ ଗୋ, ଏତ୍କି ତ ଅଛି ଲମ୍ବା ସିଆଡ଼କେ ସାକୁନ୍ ନା ଏଟା। ଏତ୍କି ତ ଏ, ନା ସେତୁର ମିତାରେ। ତ ଦେଖ, ଏଟା ଏତ୍କି ଏତ୍କି ଏଟା ନୂଆଟା ଜଗା ହଉଛେ। ଏଟା ତ ଜୁନ୍ହାର ଗଲା ବଛରଟେ, ଏଟା ଗଲା ବଛରଟେ। ତ ଏଟା ନୂଆଟା ଏଟା ଫେର୍ 500 ଜଗଉଛୁ। ଏତ୍କି ଜଗେଇ ସାରିଲେ ଯାଇକି ଯିମୁ। ଟାଇମ୍ ଦେଖ, 12 ପାଖକେ ହେଇଗଲାନ, 12 15 ମିନିଟ୍ ଅଛି। ମୁଇଁ ଯାଇଥିଲି ଭଟଲି, ଭଟଲି ନୁ ଆସିଲା ପରେ ଗଲି ଖରମୁଡ଼ା, ଖରମୁଡ଼ା ନୁ ଆସିକରି ସାମାନ ସୁମନା ଯେନ୍ତା ଆନିକରି ସାରି ନେଲି କିନି ଟାଇମ୍ ହେଇଥିଲା 11:30 ପକ୍କେ। ମୁଇଁ ପଲେଇଥିଲି ତାପରେ ଏଟା ଖେତ୍କେ, ଆଉ ଖେତ୍କେ ଆସିଲା ପରେ ମୋର୍ ମା କିନି ଜଗଉଥିଲା ଏକଲା। ଆଉ ମୋର୍ ମା ଏକଲା ଜଗଉଥିଲା ବେଲେ ଏକଲା କେତେବେଲେ ତକ୍ ଜଗାବା? ତାପରେ କିନି ମୁଇଁ ଜଗେଇ ଲାଗଲି। ଆଉ କିନି ପୁଟଲ୍ କୁଡ଼ବାର୍ ଲାଗି କିନି ସାନଟା ଆଉ ମଝିଆଟା ଆମର୍ ଯାଇଥିଲେ, ସେମାନେ ନାଇଁ ହେଇଥିନ। ଦେଖ, ସଭେ ମିଶିକି ଜଗେଇଲେ ଯେନ୍ ଜିନିଷଟା ହେଲା କିନି ଜଲ୍ଦି ହେସି। ଯେନ୍ ଜିନିଷ୍ ହଉ, ତୁମର୍ ଘର୍ ପରିବାରର କଥା ହଉ କି ଜାଣା ହଉ କିନି, ଏକତା ହିଁ ସବୁଠୁ ବଡ଼୍ ଜିନିଷ୍ ହେସି। ତୁମେ ଯେନ୍ ଜିନିଷ୍ ବି କର କିନି, ସଭେ ମିଶିକରି କରବ, ସେଟା ଜଲ୍ଦି ହେଇଯାଏସି। ତୁମେ ପରିବାର ଯଦି ମିଶିକରି ରହିଥିବ, ସବୁ ପାଞ୍ଚ ଲୋକ୍ ଥିବ କିନି, ତ ସେ ଜିନିଷ୍, ଯେନ୍ ଜିନିଷ୍ ତୁମର୍ ଘରକେ ବିପଦ ଆପଦ ଜାଣା ବି ଆସୁ କିନି, ଯଦି ସଭେ ମିଶିକରି ଗୁଟେ ଜିନିଷ୍କେ ଯଦି କିନି ସାମ୍ନା କରୁଛ କିନି, ସେଟା କିନି କିଏ ତମକୁ ଡରେଇ ନାଇଁ ପାରନ୍। ସେଟା ବିପଦ ହଉ କି ତୁମର୍ ଘରକେ ଜାଣା ଯା ବିଲ୍ ଦୁଃଖ ପଡ଼ୁ ବଲା ତ ମୋର୍ କଥା କହେଲା ବେଲେ ଟିକେ ମୋର୍ ଏନ୍ତା ଥେଥରେଇ ଯାଏସି, ଆଉ କାଣା କାଣା କହିନେସି ମୁଇଁ ନିଜେ ବି ଜାନି ନାଇଁ ପାରେ ବଲ ତ। ତ ଏଟା ଦେଖ, ମଝିଆଟା ଆମର୍ ସାନଟା, ତାପରେ ଇଆଡ଼େ ମୁଇଁ ଜଗଉଥିଲି, ତ ଏଟା ଭିଡ଼ିଓ ଟିକେ ମୁଇଁ ବନେଇ ନଉଥିଲି। ଏନ୍ତା ମିଲିମିଶିକରି ଯେନ୍ସି କାମ୍ କଲେ କିନି ପରିବାର ସବୁବେଲେ ଏକ ହେଇଥିସି, ଆଉ ସବୁ ଜିନିଷ୍ ତମକୁ କରବାର୍ ଲାଗି କଠିନ ପରିଶ୍ରମ କରବାର୍ କେ ନା ପଡ଼େ। ସାଙ୍ଗମାନେ ଦେଖିପାରୁଥିବେ, ଆମର ବାବୁ ଟିକେ ଉଁ କରୁଛେ, ଆଉ ଆମର ବାବୁର ଅଜା ମାନେ ଆନିଥିଲେ ଖଜା। ବାବୁର ଅଜା ମାନେ ଆନିଥିଲେ। ଏ ବାବୁ, କିଏ ଆନିଥିଲା ରେ? ବାବୁର ଅଜା ମାନେ ଆନିଥିଲେ ଖଜା। ତ ମୋର୍ ମା ସିଆଡ଼େ ବାଣ୍ଟି ଯାଇଛେ ଏଟା ମୋର୍ କାକା ଘରମାନଙ୍କୁ ଦେଇ। ତ ଏଇଟା ଦେଖ କଚଡ଼ି, ଆଉ ଏଇଟା କାଣା କହେସନ୍? ଚଉଲର ଅଡ଼ସା।
ଏଇଟା ସେ ଚିନି ବାଲା।
ହବ, ଚିନିର ଅଡ଼ସା, ଚଉଲର ଅଡ଼ସା, ସବୁ ତ ଚଉଲ ହେସି ଯେ। ଏଟା ଚିନିର ଅଡ଼ସା, ଏଟା ହଉଛେ ଗୁରର ଅଡ଼ସା, ଆଉ ଏଟା ହଉଛେ ଗଜା, ଯେନ୍ଟା କି ମିଠା ଗଜା ଶୁଖାଟା, ଆଉ ଏଟା ହଉଛେ କଚଡ଼ି। ଆଉ ଏଇଟା ଆମର ବାବୁ ଝୁଲୁଛେ, ଝୁମରା ଲାଗୁଛେ କି ନି, ହେଥିର୍ଲାଗି ଟିକେ ଟିକେ ସେନ୍ତା ହଉଛେ। ହେଲେ କିନି ତାର୍ ମା କିନି ଏତେ ହଲାସନ୍ ଯେ, ଏତେ ହଲାସନ୍ ଯେ, ଏତେ ତାର୍ ମୁଡ୍ ବିଲ୍ ଚକ୍କର ପଲେଇବା। ଦେଖ, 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 ନା କର ଛୁଆମାନକୁ ଏନ୍ତା କଲେ ଫେର୍ ଲୋକ୍ କମେଣ୍ଟ କରବେ, ଏନ୍ତା କରସ ଛୁଆମାନକୁ, ପଡ଼ି ପୁଡ଼ା ଗଲେ କେନ୍ତା ହେବା ବୋଲବେ। ତ ଚାଲ, ଏଟା ମୁଇଁ ଯିମି ବୋଲ ତ ବଜାର ଟିକେ ଫେରି ଆସିନି। ସକାଳ ବେଲେ ଯାଇଥିଲି ବଜାର, ଫେରି ଆସିନି, ଫେର୍ ଯିମି ବଜାର। ତ କେଁ ଅଡ଼ସା ପିଠା ଆନିଥିଲେ? ଚିନିର ଅଡ଼ସା ପିଠା, ଗୁରର ଅଡ଼ସା ପିଠା, କାଠି ଖଜା, କଚଡ଼ି। ଆମର ବାବୁ ଦେଖି ଦେଖି କରି ପୁରା ଔଷଧ ହେଇଯାଉଛେ। ସେମାନେ ବନା।